ସାଙ୍ଗ, ତୋ ଭାଉଜ ଏତେ ସହଜରେ ମିଳିଯିବ ମୁଁ ଜମା ଜାଣିନଥିଲି।
ହଁ।
ଇଏ ହଉଛି ସେଇ ଝିଅ ଯୋଉ ଝିଅ ବିଷୟରେ ମୁଁ ଆଜି କହୁଥିଲି।
ହଁ ବେ, ତାଙ୍କ ଦେଖା ମିଳିଲା ଆଉ ଦେବୀଙ୍କର ଦର୍ଶନ ମଧ୍ୟ ହେଲା। ହେଲେ ଆପଣ ଯୋଉ କହିଥିଲେ ଭାଇ ଆଣିବେ ବୋଲି, କୋଉଠୁ ଆଣିବେ?
ଭାଇ?
ହଁ।
ମୁଁ କହିଥିଲି?
ପୁଣି ଭୁଲିଗଲୁ।
ଆବେ ପାଗଳ, ତୁ ନିଜେ କହିଥିଲୁ ତୋ ଭାଇକୁ ଆଣି ଆଡମିସନ କରିବୁ ଡ୍ୟାନ୍ସ କ୍ଲାସରେ।
ଆയ്ୟୋ, ଭାଇ କଥା କହିଥିଲି, ହେଲେ ଏବେ ଭାଇ ଆଣିବା କୋଉଠୁ?
ବାବୁ, ହ୍ୟାଲୋ। ଆରେ ଭାଇ, ମୁଁ ପୁରା ବ୍ୟସ୍ତ ଅଛି, ପରେ କଥା ହବା। ପଇସା।
ସାଙ୍ଗ ଧ ଭାଇ।
1, 2, 3, 4. 1, 2, 3, 4. Hi.
ଇଏ ମୋ ଭାଇ ଦଣ୍ଡପାଣି।
ଇଏ ତମ ଭାଇ?
ହଁ, ଇଏ ମୋ ଭାଇ।
ମୋ ହାଇଟ୍ରେ ଜମା ଯାଉନି। ମୋ ହାଇଟ୍ ସିନା ଛୋଟ, ବାକି ସବୁ ଯାକ ବଡ ବଡ। ହେଇ ଯେମିତି ମୋ ହୃଦୟ ବଡ, ମୋ ମନ ବଡ, ମୋ ସ୍ୱପ୍ନ ବଡ। ଖାଲି କଣ ସେତିକି, ମୋ ମୋବାଇଲ ବି ବଡ। ହେଇ ଦେଖୁନା।
ହାଉ କ୍ୟୁଟ୍। ସୁନିତା, ତାଙ୍କ ଆପ୍ଲିକେସନ ଫର୍ମଟା ଆଣିଲ।
ଭାଇଟା।
ହ୍ୟାଲୋ।
ଏଇଟାକୁ କୋଉଠି ଦେଖିଲା ପରିକା ଲାଗୁଛି।
ଏଇ ଦେଖ, ତମ ଯୋଉ ହଟ୍ ଫଟୋ ଗୁଡାକୁ ମୁଁ ପୁରା ବାଗେଇକି ରଖିଛି। ଯଦି ପଇସା ନ ଦବ, ଖାଲି କ୍ଲିକ୍ ମାରିବି, ଫେସବୁକରେ ଯାଇକି ଅପଲୋଡ ହେଇଯିବ।
ତୁ ତ ସେଇ ଭିକାରୀ ଟୋକା ନା?
ହ୍ୟାଲୋ। ହଁ, ନାଇଁ, ଏଟା ଆଳୁ ଦୋକାନ ନୁହଁ। ହ୍ୟାଲୋ, ମୁଁ ତ ମନା କରୁଛି ଏଟା ଆଳୁ ଦୋକାନ।
ପାର୍କରେ ୟାକୁ ଲୋକମାନେ ଦେଖିଲେ ଲୁଚି ଯାଆନ୍ତି। ଲଭର ମାନଙ୍କୁ ପଇସା ମାଗିକି ବ୍ଲାକମେଲ କରେ ତାଙ୍କୁ। ସବୁ ଲଭର ମାନେ ୟାକୁ ଭଲ କରି ଚିହ୍ନିଛନ୍ତି। ଏସବୁ କଣ ସତ?
ହଁ, ରହିଲି।
ଏତେ ଭଦ୍ରାମିରେ କଣ ପଚାରୁଛୁ?
ଭାଇ କାହିଁ ଏତେ ଫୋନ
ଟିକେ ଜୋର ଦେଇକି ପଚାରୁନୁ, ଏଇଟା ସେଇ ଭିକ ମଗା କି ନାଇଁ?
ଏଇ, ତୁ କିଛି କହୁନୁ କାହିଁକି?
ଝିଅ, ଆଚ୍ଛା, ତମ ନାଁ କଣ?
ଖୁସି।
ଖୁସି। ଆଉ ତମ ଘର?
ରୂପାଲି ଛକ।
ରୂପାଲି ଛକ। କାଇଁ ସେ ସିଗ୍ନାଲ ତ ମୁଁ ତମକୁ ଦେଖିନି କେବେ।
ଆବେ, ଆଗ ତାକୁ ଯାଇକି ଉଠା, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଆଲ ଆଲ ମୋ ଧନଟା।
ବାସ୍, ବହୁତ ହେଇଗଲା, ମୁଁ ଆଉ ଏସବୁ ସହିପାରିବିନି। ହଁ, ଏ କଥା ହଉଛି ସତ ଯେ ଇଏ ହଉଛି ଗୋଟେ ଭିକ ମଗା।
ଭିକ ମଗା, ଭିକ ମଗା,
ବିଚରା ଆମ ଭଳିଆ ବାପା ମାଙ୍କ ପରିଚୟ ନେଇ ଜନ୍ମ ହବାର ଭାଗ୍ୟ ତାର ନାହିଁ, ନାହିଁ। କୋଉ ଦି ଜଣଙ୍କର କ୍ଷଣିକ ସୁଖର ନମୁନା ହଉଛି ଏଇ ଭିକ ମଗା।
ଭିକ ମଗା, ଭିକ ମଗା, ଭିକ ମଗା,
ଯାହାକୁ ଜନ୍ମ କଲା ପରେ ଡଷ୍ଟବିନରେ ଫିଙ୍ଗି ଦିଆଯାଇଥିଲା। ବିଚରା ଡଷ୍ଟବିନରୁ ଗୁରୁଣ୍ଡି ଗୁରୁଣ୍ଡିକି ବାହାରକୁ ଆସିଛି ଏଇ ଭିକ ମଗା।
ଭିକ ମଗା, ଭିକ ମଗା, ଭିକ ମଗା।
ଖାଇବା ପାଇଁ ଯେ ଦି ମୁଠା ଦାନା ପେଟକୁ ନେଇପାରେନି, କୁକୁର ସାଙ୍ଗେ ଫାଇଟ କରି କରି ଅଇଁଠା ପ୍ଲେଟକୁ ଚାଟି ଚାଟି ଖାଇବା ଖାଇଛି ଏଇ ଭିକ ମଗା। ଭିକ ମଗା, ଭିକ ମଗା, ଭିକ ମଗା, ଭିକ ମଗା।
ମତେ ଭାଇ ଡାକି ତମେ ଯେତେ ଥର ଭିକ ମଗା ଭିକ ମଗା କହିଲଣି, ଏମାନେ ସେତେ ଥର ମତେ ଭିକ ମଗା କହିନାହାନ୍ତି।
ମୋ ଧନ, ମୋ ପୁଚୁ, ମୋ ଗେଲୁ, I am sorry my darling. ତୁ କାଇଁ ଭାବୁଛୁ ତୁ ଏକୁଟିଆ ବୋଲି? ଦିନ ଥିଲା ଇଏ ବି ଗୋଟେ ଭିକାରୀ ଥିଲା, ଆଉ ଦିନ ଥିଲା
ମୁଁ ବି ଭିକ ମାଗୁଥିଲି। ମୁଁ
ଆଉ ଦିନ ଆସିବ ତୁ ବି ଏଇ ଦି ଜଣଙ୍କ ଭଳିଆ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିବୁ। ତୁ ଯଦି ଗୋଟେ ମନ୍ତ୍ରୀ କିମ୍ବା ଗୋଟେ କୋଉ ଫିଲ୍ମ ହିରୋର ପୁଅ ହେଇଥାନ୍ତୁ, ତାହେଲେ ଆଜି ଗୋଟେ ହିରୋ କିମ୍ବା ଏମଏଲଏ ହେଇ ଖେଳ ପରେ ଖେଳ କରୁଥାନ୍ତୁ। ହେଲେ ତୁ ଗୋଟେ ଭିକାରୀ ବୋଲି ଦୁନିଆ ତୋ ସାଙ୍ଗେ ଖେଳ କରୁଛି। ହେଲେ ତୁ ଜମା ବ୍ୟସ୍ତ ହନା, ତତେ ମୁଁ ଦିନେ ମାଇକେଲ ଜ୍ୟାକସନ ବନେଇବି ଆଉ ତୁ ଷ୍ଟେଜ ପରେ ଷ୍ଟେଜ ଭାଙ୍ଗିବୁ।
ହେ ଭଗବାନ, ମାଇକେଲ ଜ୍ୟାକସନ ଟା ଆଗରୁ ମରିଯାଇଛି, ଭଲ ହେଇଛି। ନହେଲେ ଆ ନାଚିବା କଥା ଶୁଣିବା ଜାଣିଥିଲେ ଏଇଠି ସ୍ପଟ ଉପରେ ମରିଯାଇଥାନ୍ତା।
ପାଟି ବନ୍ଦ କର।
ବନ୍ଦ କଲି, ବନ୍ଦ କଲି, ବନ୍ଦ କଲି।
ଗୋଟେ ଭିକାରୀକୁ ଟଙ୍କେ ଆଠଣା ଦେଇଦେଲା ପରେ ଆମମାନେ ଭାବୁ ଆମ ଦାୟିତ୍ୱ ଶେଷ ହେଇଗଲା। ହେଲେ ତା ଭିତରେ ଥିବା ଗୁଣକୁ କାଇଁ ଆମେ ଚିହ୍ନୁନି? ତା ଗୁଣକୁ ଏନକରେଜ କାଇଁ କରୁନି? ହଁ।
ଅବେ, ଓଭର ଆକ୍ଟିଂ କରନା, ସିନ୍ ଟା ଲମ୍ବା ହେଇଯାଉଛି, ଟିକେ ଛୋଟେଇ ଦେ।
ଓକେ। ଦେଖନ୍ତୁ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଡିଫେକ୍ଟ ଅଛି।
ଅବେ, ଡିଫେକ୍ଟ କେବଳ ତୋ ପାଖରେ ଅଛି।
Yes, you are correct.
ଡିଫେକ୍ଟ ତୋ ପାଖରେ ଅଛି, ତା ପାଖରେ ଅଛି, ତାଙ୍କ ପାଖରେ ଅଛି, ଆମ ସମସ୍ତଙ୍କ ପାଖରେ ଅଛି। ହେଲେ ସେଇ ଡିଫେକ୍ଟକୁ ପାପ ବୋଲି ଭାବନି, ସେଇ ପାପକୁ ଅଭିଶାପ ବୋଲି ନିଅନି। ଆଉ ମୋ ସାନ ଭାଇକୁ
ସେ ଖାଲି ତମ ଭାଇ ନୁହେଁ, ଆଜିଠୁ ସେ ମୋର ବି ଭାଇ। ମୁଁ ତାକୁ ଡାନ୍ସ ଶିଖେଇବି। ଆସ ଆସ।
ହାଇଟଲେସ୍ ଜ୍ୟାକସନ।